Hey friends, welcome back to my new vlog and happy Raja to all of you. ଆଜି ରଜ ଆଉ ରଜରେ ସମସ୍ତେ ସଜବାଜ ହେଇଯାଇଥିବେ, ଡ୍ରେସ୍ ଫ୍ରେସ୍ ପିନ୍ଧାପିନ୍ଧି କରିଥିବେ। ମୋର କିନ୍ତୁ ଦୁର୍ଭାଗ୍ୟ, 2 ଦି ହଳ ନୂଆ ଡ୍ରେସ୍ କରିକି ମଧ୍ୟ ପିନ୍ଧି ପାରିଲିନି। ଛାଡ଼ନ୍ତୁ, ପିଲାମାନେ ଏନ୍ଜୟ କରନ୍ତୁ। ଆଉ ଆମର ଦୁଇ ରଜବତୀ ଗାଧୋଇବାକୁ ଯାଇଛନ୍ତି, ଜଣେ ଗାଧୋଇ ସାରିଲାଣି ଆଉ ଜଣେ ଗାଧୋଉଛି। ତ ଆପଣମାନଙ୍କ ସହିତ ମୁଁ କନେକ୍ଟ କରିବି ଯେ ସେମାନେ କେମିତି ସଜବାଜ ହେଉଛନ୍ତି, କେମିତି ପିନ୍ଧୁଛନ୍ତି, କେମିତି ଆମ ଘରେ ରଜ ପାଳନ କରନ୍ତି, ସବୁ ସେୟାର କରିବି। ଆଉ ଆଜି ଯେହେତୁ ପହିଲି ରଜ ବଢ଼ିଆ ଦିନେ ପଡ଼ିଛି, ଶୁକ୍ରବାରରେ ପଡ଼ିଛି, ବଢ଼ିଆ ଦିନରେ। ଆଉ ଖାଲି ପାଗ ଟିକେ ଆପଣଙ୍କୁ ଦେଖେଇ ଦେଉଛି, ତାପରେ କହୁଛି। ଦେଖନ୍ତୁ ପାଗ କେମିତି ଅଛି, ପୁରା ମସ୍ତ ପାଗ, ପୁରା ରଜ ପାଗ। ଆକୁ ଆକ୍ଚୁଆଲି କୁହାଯାଏ ପୁରା ରଜ ପାଗ, ପୁରା ବଢ଼ିଆ ପାଗ ଅଛି। ଆଉ କାଲି ରାତିରେ ତ ବର୍ଷା ହେଇଥିଲା, ଆପଣମାନଙ୍କୁ କହିଥିଲି ବର୍ଷା ହେଇଥିଲା, ପୁରା ଥଣ୍ଡା ଥଣ୍ଡା ଲାଗୁଛି ପାଗ, ବଢ଼ିଆ ଲାଗୁଛି। ଆଉ ଆଜି ଯେହେତୁ ଅଛି ଶୁକ୍ରବାର, ମୁଁ ଘରେ ଅଛି, ଆଉ ରଜଟା ଆଉ ଘର ଲୋକଙ୍କୁ ଟିକେ ଖୁସି କରିବାକୁ ପଡ଼ିବ ନା ନାହିଁ? ତ ଆଜି ମୁଁ ଭାବିଛି ଯାଉଛି ବାବାଙ୍କୁ ଟିକେ ପାଲିଆ ପାଲି କରିବି, ମଟନ୍ ଟିକେ ଆଜି ଆଣିବା। ଜାଣିଛି ଆଜି ମଟନ୍ ରେଟ୍ ବହୁତ ଥିବ, ଫିର୍ ବି କ'ଣ ଅଛି, ଜୀବନ ଇନକମ୍ କରୁଛେ କାହିଁକି, ଖାଇବା ପାଇଁ ନା ନାହିଁ? ତ ଖାଇବା। ତ ଆଜି ଯାଉଛି ମୁଁ ଟିକେ ମଟନ୍ ଫଟନ୍ ନେଇ ଆସିବି, ଘର ପାଇଁ ଯାହା ଯାହା ଦରକାର ସବୁ ନେଇ ଆସିବି। ତ ଏବେ ଆମେ ଦେଖିବା ଆମର ସେଜ ପରା ହେବ ଦି ରଜବତୀଙ୍କ ପାଇଁ। ଆଉ ଭାଉଜ ଏବେ ପାରିବ। ଏ ଦେଖୁଛନ୍ତି ମୁଢ଼ି ପ୍ୟାକେଟ୍ ମୁଁ ଧରିଛି। ମୁଢ଼ି ପ୍ୟାକେଟ୍, ଆପଣ ଭାବୁଥିବେ ମୁଢ଼ି ପ୍ୟାକେଟ୍ କ'ଣ ଖାଇବି ନା କ'ଣ? ନା, ଖାଆନ୍ତିନି। ଆମର ଯେଉଁ ରଜ ପଟି ପରା ହୁଏ ତା ଉପରେ ବିଛା ହେବ। କ'ଣ ଅଛି, ପୂର୍ବ ଇଏରୁ ଆମ ମା ଆଈ ବି ସେଇଆ କରେ, ମା ବି ସେଇଆ କରେ, ଆଉ ଆମର ପିଢ଼ି ପରେ ପିଢ଼ି ବୋଧେ ସେଇଆ କରିବେ। ଆଉ ପଟି ତଳେ ଏବେ ଦେଖିବେ ଆପଣମାନେ, ଖଣ୍ଡ ହଳଦୀ ପଡ଼ିବ, ପଇସା ଥୁଆ ହେବ, ମୁଢ଼ି ବିଛା ହେବ। ଆଉ ଇଏ ମୋ ହିରୋଇନ୍ ଗାଧେଇ ପାଧେଇ ବୁଲୁଛନ୍ତି, ଡ୍ରେସ୍ ପର୍ଯ୍ୟନ୍ତ ପିନ୍ଧି ନାହାନ୍ତି। ମେହେନ୍ଦି ଦେଖା, ମେହେନ୍ଦି ଅପା କେତେ କଷ୍ଟ କରିଥିଲା, ଧୋଇଦେଲା ସାଙ୍ଗେ ସାଙ୍ଗେ। ପକେଇଲା ଟିକେ ହଳଦୀଟା। ମୁଢ଼ି ପଟି ଟଙ୍କାଟେ ରେଜା ପଇସା ଥୋଇଲନି ଆଉ। ହଁ, ପଟି ବିଛେଇ ଦିଅ।
ରଜପଟି ପଡ଼ିଲା।
ଛୋଟିଆକିରି।
ବେଶୀ ପକେଇନି।
ନା, ପକାଅ ଭଲକି ଟିକେ।
ନାଇଁ, ଅଳିଆ ହବ।
ହୁଁ, ଅଳିଆ ହବ ନା। ହଁ, ସେତିକି ଥାଉ। ତ ନେଲ୍ ପଲିସ୍ ଲାଗୁଛି ମୋତେ ଭଲ କି ଲଗା। ଇଏ କ'ଣ?
ଏଇଟା ପୁରା ପାଣିଚିଆଟା।
ନା, ପାଞ୍ଚ ଭଲ ନା।
ଦେଖ ଦେଖ ଦେଖ।
ତେଣୁ କେତେ କୋଦା କୋଦା ମେଞ୍ଚେ ଆକୁ ଲଗେଇ ଆସୁନି।
ମୁଁ ଲଗେଇ।
ଅଳିତା ଲାଗିଗଲା, ସଜବାଜ ହେଇଗଲେ, ସଜବାଜ।
ନେଲପାଲିସଟା କାହିଁ ଲଗେଇଲା?
ଝିଅ ଚୁଡ଼ି ପିନ୍ଧିଲା। ଝିଅ ଦେଖାଯାଉନି ତ। ଦେଖା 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 ଦେଖା। ନା ଲାଗିବନି। କଲ୍ ତାହେଲେ ଏଇ ମୋ ହିରୋଇନ୍, ଇଏ ମୋ ହିରୋଇନଟା। ମୋ ଝିଅର ପାଦରେ ଅଳତା ଲାଗିଗଲା, ହେଇଗଲା ମୋ ଝିଅ ସଜବାଜ। ମୋ ଝିଅର ଏ ବୋପାଲୋ, ଅଣ୍ଡିରିକି ଜମା ମାନୁନି ଏ ସବୁ ଲୁକ୍। ବୁଲିଗଲା, ବୁଲିଗଲା, ବୁଲିଗଲା।
ହଟ୍ ପ୍ୟାଣ୍ଟ ସବୁ।
ଏ କି ଖୁସି! ସେତିକି ଲାଗିଲା ବଡ଼ର ନେଲ୍ ପଲିସ୍। ଅଳିତା ଲାଗିଲା ବଡ଼ର, ପାହାଡ଼ ପାହାଡ଼ ଅଳିତା। ତୋ ହାତ ମାପ ସାଇଜ ଜାଣିଛୁ ଟି? ତ ଇଏ ହେଉଛି ଆମ ଘରର ବଡ଼ ରାଜକୁମାରୀ। ଦେଖା, ଚୁଡ଼ି ଫୁଡ଼ି ଟିକେ ଦେଖେଇ ଦିଅ। ହଁ, ତ ପ୍ଲେନ୍ ପ୍ଲେନ୍, ଆମ ଘର ଝିଅମାନେ ସବୁ ପ୍ଲେନ୍। ଚପଲ କାଢ଼ିବନି ପାଦରୁ, ହେଲା? ଜମା କାଢ଼ିବନି। ଏଇ କ'ଣ ଦହିବରା ଆଣିକି ଥୋଇଛ, ଖାଇଦିଅ ଯାଇକି। ତ ସକାଳୁ ସକାଳୁ ମୁଁ ତ ବାହାରି ପଡ଼ିଲି ମାର୍କେଟ ଯିବା ପାଇଁ, ଭାବିଲି କ'ଣ ଖାଇଦେଇକି ଯିବା। ତ ଦୁଆର ମଧ୍ୟ ଜାଣିଛନ୍ତି 10 ଟଙ୍କା ଦହିବରା ଯାହାକୁ ଯେତେ, ସମସ୍ତେ ଖାଇଲେ ମୁଁ ଆଉ କାହିଁ ପଛେଇ ଯିବି।
ତ ଦହିବରା ଟିକେ ଖାଇଦେଇକି ଯିବା। ଇଲୋ ମା ଲୋ, କି ମେଘ ଆସିଲାଣି! ଜଲ୍ଦି ଯିବା ମାର୍କେଟିଂ, ପଳେଇ ଆସିବା। ଯିବା ଯିବା, ଜଲ୍ଦି ଯିବା, ଚାଲ ଚାଲ ଚାଲ। ମେହେନ୍ଦି କରୁଛୁ ଦେଖା। ହଉ ଯା, ଖାଇଦେ, ତବେ ମେହେନ୍ଦି କରୁଛୁ। ଆମେ ଯାଉଛୁ, ନେଇକି ଆସିବୁ। ତ ଆମେ ବାହାରିଲୁ ମାର୍କେଟ ଯାଇ ସବୁ ଜିନିଷ ପତ୍ର ନେଇକି ଆସିବୁ। ଦେଖନ୍ତୁ କେମିତି ପୁରା ମେଘ, ପୁରା ମେଘମୟ କିନ୍ତୁ। ଜାଳ ଭଙ୍ଗା ହେଇକି ରହିଲାଣି, ଆଜି ରୋଷେଇ ହବ। ସବୁ ମଟନ୍ ଦୋକାନରେ କେତେ ଗହଳି ଦେଖନ୍ତୁ। ଆଜି ରଜ ପାଇଁ ମଟନ୍ ଦୋକାନରେ କେତେ ଗହଳି, ଆଗ ପଛ କେତେ ଗହଳି। ଆଉ ସେଠି ସବୁ ପୁରା ଧାଡ଼ିଟା ଆଗ ମଟନ୍ ଦୋକାନ, ସେଠି ଆହୁରି ଗହଳି। ସବୁ ଗହଳି, ମଟନ୍ ଦୋକାନ ପ୍ରବଳ ଗହଳି। ହେଲେ କି ଟ୍ରାଫିକ୍ ମଟନ୍ ପାଇଁ ଆଜି କେତେ ଗହଳି ଦେଖ, କେତେ ଟ୍ରାଫିକ୍ ମଟନ୍ ପାଇଁ ଆଜି, କେତେ ଗହଳି, କେତେ ଟ୍ରାଫିକ୍। ଆମେ ରୋଡ଼ ସାଇଡ଼ରେ ମାଝି ଠିଆ ହେଇଛୁ, କେହି ଯେମିତି ଚିହ୍ନି ପାରିବେନି ଚିହ୍ନିଦେବା। ଫାଇନାଲି ଠାକୁର ପୂଜା ଆମର ହେଇଗଲେଣି। ଆଉ ଏଠି କ'ଣ ବାପା ମସଲା ସଜାଡ଼ି ସାରିଲେଣି। ଏତିକି ମସଲା କ'ଣ ବାପା ଜାଳୁ ଫାଳୁ କରିଛନ୍ତି କାଢ଼ିବା ପାଇଁ। ତ ମସଲା ଫାଇନାଲି ରେଡ଼ି କରିଦେଇଛି, ମାନେ କାଟି ଦେଇଛି, ବାଟି ଦେବାକୁ। ସବୁ ବଢ଼ିଯାଇଛି, ଆଳୁ ପିଆଜ ସବୁ ରେଟ୍ ବଢ଼ିଯାଇଛି। ମୁଁ ପ୍ରସ୍ତୁତ ହେଇଗଲି ମଟନ୍ କରି ବନେଇବା ପାଇଁ ଚୁଲି ମୁଣ୍ଡକୁ ଆସିକିରି ଗରମରେ ସଢ଼ିକିରି। ତ ଦେଖନ୍ତୁ, ଚୁଲି ଜଳୁଛି, କଡ଼େଇ ବସିଛି, କଡ଼େଇ ତାତିଗଲାଣି, ତେଲ ପକେଇଛି। ତେଲଟା ଟିକେ ବୁଲେଇ ଦେବା ଆଉ ଆଳୁ ପକେଇବା, ଭାଜିବା। ତ ଆଳୁ ଭଜା ହେଇଗଲା ଫାଇନାଲି, ପୁରା ପୋଡ଼ ପୋଡ଼ କଡ଼କଡ଼ ହେଇକି। ବଢ଼ିଆ ସୁନ୍ଦର ସେ ପିଆଜ ଧରା ହେଉଛି, ପିଆଜ। ତ ଫାଇନାଲି ମସଲା ପକେଇଦେଲି। ମସଲା ପକେଇ ଦେଇକି କଷିଦେବା। ବାବା ଗାଧେଇ ଦେଉଛନ୍ତି ରାନୀକି। ରାନୀ ଦେହରେ କ'ଣ ରାନୀ ଗାଧଉଛି ଆମ ବାବା। ତାକୁ ସାବୁନ ଫାବୁନ ସାମ୍ପୁ ଫାମ୍ପୁ ଲଗେଇ ଗାଧାଅ। ତ ଫାଇନାଲି ମଟନଟା ପଡ଼ିକି କଷା ହେଉଛି। ତାପରେ ହାଣ୍ଡିରେ ବସେଇକି ପାଣି ଦେଇଦେବା, ଟିକେ କଷିଦେବା, ତାପରେ ପାଣି ଦେବା। ମଟନଟା କୁହନ୍ତିନି, ଯେତେ କଷିବ ତା ଟେଷ୍ଟ ସେତେ ବାହାରିବ। କେମିତି ଦେଖାହେଉଛି ମୋତେ କମେଣ୍ଟ ଜଣେଇବେ। କମେଣ୍ଟ ସେକ୍ସନ୍ ବନ୍ଦ ଅଛି, ସରି। ତ ଫାଇନାଲି କଷି କଷିକି ହାଣ୍ଡିରେ ବସେଇଦେଲି। ଲୁକ୍ଟା କେମିତି ଦେଖାହେଉଛି କମେଣ୍ଟ ମାଧ୍ୟମରେ ନିହାତି ଜଣେଇବେ। ଆଉ ହାଣ୍ଡିରେ ବସେଇ ଦେଇକି, ଚୁଲି ଜଳୁଛି, ହାଣ୍ଡି ବସେଇ ଦେଇଛି, ତାକୁ ଘୋଡ଼େଇ ଦେବା, ତାର ସେ ହେଉଥାଉ। ତ ଏଇଟା ହେଉଛି ଆମ ରାନୀ ପାଇଁ ମୁଁ ଗୋଳେଇ ଦେଉଛି ଭାତ ଆଉ ମଟନ୍ ଗୋଳେଇ ଖାଇବ। ସଇଲା, ଫାଇନାଲି ହେଇଗଲା ତରକାରୀ। ଆଉ କେମିତି ଦେଖାହେଉଛି କମେଣ୍ଟରେ ଜଣେଇବେ। ମୁଁ କରିଛି ହାଣ୍ଡିରେ ମଟନ୍ ଫାର୍ଷ୍ଟ ଟାଇମ୍। ତ ବଢ଼ା ହେଇଯାଇଛି ସମସ୍ତଙ୍କ ପାଇଁ, ଯିବା ନେଇକି ଖାଇବା। ଆଉ ତ ତରକାରୀ ଆହୁରି ଅଛି। ମୋ ଝିଅ କେମିତି ଗୋଳଉଛି। ସମସ୍ତଙ୍କର ବଢ଼ା ହେଇଛି ଖାଇବା ପାଇଁ। ଭଲ ଅଛି ସମ୍ଭବ? ଭଲ ଅଛି, ଭଲ ଅଛି। ବାକି ଲୋକ ସବୁ ସେପଟେ ଖାଉଛନ୍ତି ଆଉ ଏଠି ଜାଗା ନଥିଲା ବୋଲି। ଆଉ ଖାଇଦେବା, ବହୁତ ଜୋରସେ ଭୋକ ଲାଗୁଛି। ଯାହା ହେଇଛି ଖାଇଦେବା କଥା ଆଉ, କିନ୍ତୁ ଭଲ ଲାଗୁଛି। ବହୁତ ଦିନ ପରେ ଟିକେ ବାପା କନଭିନ୍ସ ହେଲେ ଆଉ ମଟନ୍ ଟିକେ ଆସିଲା ଘରକୁ, ନହେଲେ ବାବା ଗେଁ ଗେଁ ହୁଅନ୍ତି। ତ ଆଜି ପହିଲି ରଜ, ଖାଇକି ଟିକେ ଏନ୍ଜୟ କରିଦେବା ଆଉ।
A few moments later.
ତ ଫ୍ରେଣ୍ଡସ୍, ମୁଁ ଏବେ ଟିକେ ଯାଇଥିଲି ମାର୍କେଟିଂକୁ। ମାର୍କେଟିଂ ଜଷ୍ଟ ଆସିକି ପହଞ୍ଚିଲି। ୟୁଟ୍ୟୁବ୍ ଚ୍ୟାନେଲରେ ବୋଧେ କହିନଥିବି, କିନ୍ତୁ ଫେସବୁକ୍ରେ କହିଥିଲି ଯେ ଏଇଟା ଯେଉଁ ମୋ ପ୍ଲାନିଂ ଥିଲା ଯେ ଫେସବୁକ୍ ପେମେଣ୍ଟରେ ମୁଁ ସବୁବେଳେ ଯେତେବେଳେ ବି ଫେସବୁକ୍ରେ ପେମେଣ୍ଟ ପାଇବି, ଫେସବୁକ୍ ହଉ କି ୟୁଟ୍ୟୁବ୍ ହଉ, ଯେତେବେଳେ ପଇସା ପାଇବି, କିଛି ମୁଁ ସମାଜରେ ଲଗେଇବାକୁ ଚାହିଁବି।
ତ ମୋ ଥାର୍ଡ଼ ପେମେଣ୍ଟ ମିଳିଥିଲା। ମୁଁ କଥା ଦେଇଥିଲି ମୋ ଫ୍ରେଣ୍ଡସ୍ମାନଙ୍କୁ ଯେ ମୁଁ ସେଇ ଟାଇମ୍ରେ କରିପାରିନଥିଲି, କିଛି କାର୍ଯ୍ୟ ବ୍ୟସ୍ତ ରହିଯାଇଥିଲି, ଗୋଟେ ଭଲ ଦିନକୁ ଅପେକ୍ଷା କରିଥିଲି। ଆଉ କାଲିଠୁ ଭଲ ଦିନ ମେ ବି ଆଉ ଆସିବନି। କାଲି ରଜ ସଂକ୍ରାନ୍ତି, ଭଲ ଦିନଟା। ତ ମୁଁ କିଛି ଗୋଟେ ଭାବିଛି ଲୋକମାନଙ୍କୁ କିଛି ଗୋଟେ କରିକି ଦେବା, ଡିଫରେଣ୍ଟ କିଛି ଦେଖିବା। ତ ତା ପାଇଁ ମୁଁ କିଛି ଆଣିଛି ସଉଦାପତ୍ର, ଦେଖନ୍ତୁ। କେବଳ ଏଇ ଆସିଛି ଆମର କେବଳ ଲୋକମାନଙ୍କ ପାଇଁ ବଣ୍ଟା ହେବା ପାଇଁ। ଏଇଟା 5 କେଜି ଅଟାଟା, ଏସବୁ କିଛି ରାସନ ଆଣିଛି। ଆଉ କିଛି ଆସିନି, ସକାଳେ ଆସିବ। ଝିଅର କ୍ଷୀରଟା ରିସିଭ୍ କରିବାକୁ ଯାଇଥିଲି। ଗାଡ଼ି ଚାର୍ଜ ବସେଇ ଦେଇଛି, କାହିଁକିନା କାଲି କାମ ଅଛି ବହୁତ। ଗାଡ଼ି ସେ ପାଇଁ ଚାର୍ଜ ବସେଇ ଦେଇଛି। ତ ଭିଡ଼ିଓଟା ଆଉ ମୁଁ ଲମ୍ବଉନି, ଏଇଠି ଏଣ୍ଡ କରୁଛି। ଆଉ ଆସନ୍ତାକାଲି ନ୍ୟୁ ଭ୍ଲଗ୍ରେ ଗୋଟେ ଦେଖାହେବା। ଆଉ ବହୁତ ସାରା ପ୍ରେସର୍ ରହିଛି, ମାନେ ଆଜି ବହୁତ ସାରା କାମ ଅଛି, କାଲି ସକାଳୁ ବି ବହୁତ ଜଲ୍ଦି ଉଠିବାର ଅଛି, ବହୁତ କିଛି। କାରଣ ଏଇସବୁ ତ ଏମିତି ଥୁଆ ହେଲେ ହେଇଯିବ ନା, କରିବାକୁ ପଡ଼ିବ। ତ ଲୋକମାନଙ୍କ ପାଇଁ କରିବାକୁ ପଡ଼ିବ। ତ ସକାଳୁ ଉଠି କାମେ ଲାଗିଯିବା, କରିଦେଇକି ଠିକ୍ 12ଟା 1 ସମୟରେ ଯାଇକି ଲୋକଙ୍କୁ ବଣ୍ଟନ କରିବା। ଆଉ ବାକି ଯାହା ସବୁ ଜିନିଷ କି କଥା, ବାକି କଥା ମୁଁ କାଲି ଭ୍ଲଗ୍ରେ ଆପଣମାନଙ୍କ ସହିତ ସେୟାର କରିବି ଯେ କ'ଣ ରେସିପି କରିବା ପାଇଁ ଭାବିଛି, କ'ଣ କରିବା ପାଇଁ ଭାବିଛି, କ'ଣ କ'ଣ ବାଣ୍ଟିବି କାଲି, ସେସବୁ କାଲି ଭ୍ଲଗ୍ରେ ଆପଣମାନଙ୍କ ସହିତ ସେୟାର କରିବି। ତ ଆଜି ପାଇଁ ଏତିକି। ଆଉ ଏମିତି ଦେଖୁଥାନ୍ତୁ, ଭଲ ପାଇବା ଦେଉଥାନ୍ତୁ, ସପୋର୍ଟ ଟିକେ କରୁଥାନ୍ତୁ। କାଲି ଦେଖା ହେବା ଆଉ ଏକ ଭ୍ଲଗ୍ରେ। Take care, good night.